ନଖ ଚୋବାଇବାର ଅଭ୍ୟାସ ଅଛି କି? ତେବେ ଜାଣନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁ କିଛି ଜବରଦସ୍ତ ଟିପ୍ସ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ନଖ ଚୋବାଇବାର ଅଭ୍ୟାସ ପିଲାଦିନରୁ ହିଁ ଆରମ୍ଭ ହୋଇଥାଏ। ଏହି ଅଭ୍ୟାସ କେବେ ଚିନ୍ତା, କେବେ ଷ୍ଟ୍ରେସ୍ କାରଣରୁ ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଆପଣ କିଛି ଉପଚାର ଗ୍ରହଣ କରିପାରିବେ। ନଖ ଚୋବାଇବା ଦ୍ୱାରା ନଖରେ ଥିବା ଜୀବାଣୁ ଶରୀରରେ ରୋଗ ସୃଷ୍ଟି କରିଥାଏ। ଏହି ଅଭ୍ୟାସ ବୟସ୍କଙ୍କଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଚାଲିଥାଏ। ସେ ଯିଏ ହେଉନା କାହିଁକି, ନଖ କାମୁଡ଼ିବା କୌଣସି ବୟସର ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଦାନ୍ତ ସହିତ ବାରମ୍ବାର ନଖ କାମୁଡ଼ିବା ଦ୍ୱାରା ଆପଣଙ୍କ ନଖ ଚର୍ମରେ ଯନ୍ତ୍ରଣା ହେବା ସହ ନଖରେ ବଢ଼ୁଥିବା ଟିସୁକୁ ନଷ୍ଟ କରିପାରେ। ନଖ କାମୁଡ଼ିବା ଅଭ୍ୟାସ ହେତୁ ହାତର ମଇଳା ପେଟକୁ ଯାଏ ଏବଂ ସେମାନେ ସଂକ୍ରମିତ ହୁଅନ୍ତି। ଡାକ୍ତରଙ୍କ ମତରେ ତୁରନ୍ତ ଏହି କାର୍ଯ୍ୟରୁ ବାହାରିବା ଉଚିତ। ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ, ଯେଉଁଥିରୁ ଆପଣ ଏହି ନଖ ଚୋବାଇବାରୁ ମୁକ୍ତି ପାଇପାରିବେ। ପ୍ରଥମତଃ ଆପଣ ନିଜର ନଖକୁ ଛୋଟ ରଖନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ନଖ ଛୋଟ ରହିଥିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ସହଜରେ ପାଟିରେ ଚୋବାଇ ପାରିବେ ନାହିଁ। ନଖ କାଟିବା ପ୍ରକ୍ରିୟାକୁ ବାରମ୍ବାର ଦୋହରାଇବା ହେବ, କାହିଁକିନା ନଖ ବହୁତ ଶୀଘ୍ର ବଢ଼ିଥାଏ। ଦ୍ୱିତୀୟରେ, ମେନିକ୍ୟୁର କରିବା ଦ୍ୱାରା ନଖକୁ ସୁନ୍ଦର କରାଯାଇଥାଏ। ଯେବେ ଆପଣଙ୍କ ନଖ ଦେଖିବାକୁ ସୁନ୍ଦର ହୋଇଥାଏ, ଯେଉଁଥିପାଇଁ ଆପଣ ଏହାକୁ ଚୋବାଇ ନଥାନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ଏକ ସହଜ ଟିପ୍ସ ହୋଇପାରେ। ତିନିରେ, ଏହି ଅଭ୍ୟାସରୁ ମୁକ୍ତି ପାଇବାକୁ ହେଲେ ଆପଣ ନଖରେ ଖରାପ ସ୍ୱାଦର ନେଲ୍ ପଲିସ୍ ଲଗାଇ ପାରିବେ। ଯେତେବେଳେ ଆପଣ ନଖ ଚୋବାଇବେ, ତାହାର ଖରାପ ସ୍ୱାଦ ଆପଣଙ୍କୁ ପାଟିକି ନ ନେବା ପାଇଁ ସାହାଯ୍ୟ କରିପାରିବ। ଚାରିରେ, ଆପଣ ନିଜ ନଖରେ କୌଣସି ନଖ ଆକ୍ସେସରିଜକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣ ନଖ ଚୋବାଇବାର ଅଭ୍ୟାସରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଆପଣ ଏହା ଜାଣିବାକୁ ଚେଷ୍ଟା କରନ୍ତୁ କି କେଉଁ ପରିସ୍ଥିତିରେ ଆପଣ ନଖ ଚୋବାଇବାକୁ ଇଚ୍ଛା କରୁଛନ୍ତି। ତା ସହିତ ଆପଣ ନିଜର ଭାବନାକୁ ଡାଇଭର୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ନଖ ଚୋବାଇବା ଅଭ୍ୟାସ କମ୍ ହୋଇଯିବ। ତେଣୁକରି ବାରମ୍ବାର ଯଦି ଆପଣଙ୍କର ନଖ ଚୋବାଇବାର ଅଭ୍ୟାସ ରହିଛି, ତେବେ ଆପଣ ଏହି ଟିପ୍ସ ମାଧ୍ୟମରେ ଆପଣଙ୍କର ଏହି ଖରାପ ଅଭ୍ୟାସଠାରୁ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit, stay tuned for my next video. ମୁଁ ରହିଲି, ନମସ୍କାର।